ପବିତ୍ର ଗଣେଶ ପୂଜା ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ପ୍ରଭୁ ଗଜାନନଙ୍କର ଏକ ବିରାଟ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ବିଶ୍ୱରେ ଯୁଦ୍ଧର ବାତାବରଣ ସୃଷ୍ଟି ହେଉଛି। ସମସ୍ତ ଦେଶ ମଧ୍ୟରେ ବନ୍ଧୁତ୍ୱର ବାତାବରଣ ସହ ବିଶ୍ୱରେ ଶାନ୍ତି ଫେରିଆସିବା ଏବଂ ବିଘ୍ନହରତା ରୂପେ ପ୍ରଭୁ ଗଣେଶ ପୃଥିବୀରୁ ବିଘ୍ନ ଦୂର କରିବା ସହ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ବାଲୁକା କଳାରେ ବାଲୁକା ଶିଳ୍ପୀ ମାନସ ଏହି ବାଲୁକା ନିଖୁଣ ଭାବରେ ନିର୍ମାଣ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଗଣେଶ ଚତୁର୍ଥୀ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରୁଛୁ, ଯେଉଁଥିରେ କି ମହାପ୍ରଭୁ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ, ୱାର୍ଲଡ ପିସ୍ ଉପରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ଆମେ କେମିତି ପ୍ରତ୍ୟେକ ଲୋକ ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ସେୟା ମହାପ୍ରଭୁଙ୍କ ପାଖରେ କାମନା କରୁଛୁ ଏବଂ ମହାପ୍ରଭୁ ସମସ୍ତ ବିଶ୍ୱର ପ୍ରତ୍ୟେକ ଲୋକଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏଇ ମେସେଜ ଦେଇକରି ଆମେ ୱାର୍ଲଡ ପିସ୍ର ମେସେଜ ଦେଇକରି ଏ ସ୍ୟାଣ୍ଡ ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ଏହି ବାଲୁକା କଳାଟି 15 ଫୁଟ ଓସାର ଏବଂ ଏଥିରେ 15 ଟନ୍ ବାଲି ବ୍ୟବହାର ହୋଇଛି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ପୃଥିବୀରେ ଶାନ୍ତି ଫେରିଆସୁ ବୋଲି ସେ ବାର୍ତ୍ତା ଦେଇଛନ୍ତି।